ହରି ଓମ୍ ତତ୍ସତ୍। ମୁଁ ପ୍ରଭାତ ଜ୍ୟୋତିଷ ଆପଣମାନଙ୍କୁ ଆସନ୍ତା ମକର ସଂକ୍ରମଣ ତୃତୀୟ ଦିବସ ଇଂରାଜୀ 2019 ମସିହା ଜାନୁଆରୀ ମାସର 16 ତାରିଖ, ଚନ୍ଦ୍ରମାସ ପୌଷ ମାସର ଶୁକ୍ଳପକ୍ଷ ଦଶମୀ, ବୁଧବାର। ଏଦିନ ପବିତ୍ର ଶାମ୍ବ ଦଶମୀ ଉପଲକ୍ଷେ ମୁଁ ଓଡ଼ିଶାର ପୁରପଲ୍ଲୀରେ କୋଟି କୋଟି ଜନସାଧାରଣଙ୍କୁ ଏବଂ ମାଆମାନଙ୍କୁ ପ୍ରଣାମ। ତେବେ ଆସନ୍ତୁ, ପବିତ୍ର ଶାମ୍ବ ଦଶମୀ ଉପଲକ୍ଷେ ମୁଁ ଆପଣମାନଙ୍କୁ ବୈଦିକ ରୀତିର ଏବଂ ଶାମ୍ବ ଦଶମୀ ପର୍ବର ଶୁଭାଶୁଭ ଟିକେ ପ୍ରଚାର କରିବି। ତେବେ ପ୍ରକୃତ ଅର୍ଥ ହେଉଛି ଏହି ପବିତ୍ର ପୌଷ ମାସର ଶୁକ୍ଳପକ୍ଷ ଦଶମୀ ଅର୍ଥାତ୍ ଶାମ୍ବ ଦଶମୀ। ପୁରାଣରେ ବର୍ଣ୍ଣିତ ଅଛି, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ତାଙ୍କର ପୁତ୍ର ଶାମ୍ବଙ୍କୁ ମହାବ୍ୟାଧିରୁ ମୁକ୍ତ କରିବା ପାଇଁ ଉତ୍କଳରେ ଥିବା ଅର୍କକ୍ଷେତ୍ର ଅର୍ଥାତ୍ ଅଧୁନା ଯେଉଁ କୋଣାର୍କ କ୍ଷେତ୍ର ନାମରେ ପରିଚିତ, ଉକ୍ତ ଅର୍କକ୍ଷେତ୍ରରେ ଭଗବାନ କୃଷ୍ଣଚନ୍ଦ୍ରଜୀ ମହାରାଜା ଶାମ୍ବଙ୍କୁ କୁଷ୍ଠରୋଗରୁ ମୁକ୍ତ କରିବା ପାଇଁ ଶାକଦ୍ୱୀପରୁ ବ୍ରାହ୍ମଣମାନଙ୍କୁ ଆମନ୍ତ୍ରଣ କରି ଉକ୍ତ ଅର୍କକ୍ଷେତ୍ରରେ ବ୍ୟାଧିମୁକ୍ତ ଯଜ୍ଞ କରି ଶାମ୍ବଙ୍କୁ ରୋଗମୁକ୍ତ କରାଇଥିଲେ। ଏଣୁ ସେହି କାଳରୁ ଉକ୍ତ କ୍ଷେତ୍ର ଭଗବାନଙ୍କର କୃଷ୍ଣଙ୍କର ଯାଗଯଜ୍ଞରେ ପୂଜା ଅର୍ଚ୍ଚନା କ୍ଷେତ୍ରରେ ଏକ ପବିତ୍ର କ୍ଷେତ୍ର ରୂପରେ, ପବିତ୍ର ତୀର୍ଥସ୍ଥାନ ରୂପରେ ଓଡ଼ିଶାରେ ମର୍ଯ୍ୟାଦା ଲାଭ କରିଛି। ତେବେ ପବିତ୍ର ସୂର୍ଯ୍ୟଦେବଙ୍କର ଉତ୍ତରାୟଣର ତୃତୀୟ ଦିବସ ପୌଷ ମାସ ଶୁକ୍ଳପକ୍ଷ ଶାମ୍ବ ଦଶମୀ, ଏହା ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ଦିନ। ଉକ୍ତ ଦିନ ତୈଳ ସେବନ ନିଷେଧ, ତୈଳ ମାର୍ଜନ ନିଷେଧ। ଶାମ୍ବ ଦଶମୀରେ ମାଆମାନଙ୍କୁ ଅନୁରୋଧ, ଆପଣାର ପରିବେଶ, ବାସସ୍ଥାନ ଏବଂ ନିଜର ବେଶ ପରିପାଟି ପରିଷ୍କାର ପରିଚ୍ଛନ୍ନ ରଖିବେ। ଗୋମୟରେ ଘରଦ୍ୱାର ଲିପାପୋଛା କରିବେ। ଏହା ହିନ୍ଦୁ ଧର୍ମର ଏକ ଉଦାହରଣ। ଶାମ୍ବ ଦଶମୀରେ ଭଗବାନ ସୂର୍ଯ୍ୟଙ୍କୁ ସ୍ନାନ ପରେ ପ୍ରଣିପାତ କଲେ ଏବଂ ଓಂ ଘୃଣୀଂ ସୂର୍ଯ୍ୟାୟ ନମଃ ଉକ୍ତ ମନ୍ତ୍ରରେ ଭଗବାନ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ନିଶ୍ଚୟ ଆପଣ ଆରୋଗ୍ୟ ଲାଭ କରିବେ। ଦ୍ୱିତୀୟ କଥା ହେଉଛି ଭଗବାନ ସୂର୍ଯ୍ୟଙ୍କର ପବିତ୍ର ଗାୟତ୍ରୀ ମନ୍ତ୍ର ଅର୍ଥାତ୍ ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରରେ ପବିତ୍ର ଶାମ୍ବ ଦଶମୀରେ ଭଗବାନ ସୂର୍ଯ୍ୟଙ୍କୁ ଧ୍ୟାନପୂର୍ବକ ମନସା ଜପ କଲେ ଆପଣ ବ୍ୟାଧିମୁକ୍ତ ହେବେ। ଏବଂ ଶାମ୍ବ ଦଶମୀରେ ବାଳକ ବାଳିକାମାନଙ୍କୁ ବାଇଗଣ ପତ୍ରରେ ଅଗଣାର ମଧ୍ୟଭାଗରେ ଯେଉଁ ସ୍ଥାନରେ ସୂର୍ଯ୍ୟଦେବଙ୍କର କିରଣ ପ୍ରାପ୍ତି ହେଉଥିବ, କୁନି କୁନି ବାଳକ ବାଳିକାମାନଙ୍କୁ ମିଷ୍ଟାନ୍ନ ଭୋଜନ ଦାନ କଲେ ସେମାନଙ୍କର ଆୟୁ, ଆରୋଗ୍ୟ, ଯଶ ବୃଦ୍ଧି କ୍ଷମତା ଲାଭ ହୋଇଥାଏ ଏବଂ ମାଆମାନେ ନିଶ୍ଚୟ ଧର୍ମପ୍ରାପ୍ତି ଅର୍ଜନ କରିଥାନ୍ତି। ଶାମ୍ବ ଦଶମୀରେ କୁନି କୁନି ବାଳକମାନଙ୍କୁ ବାଇଗଣ ପତ୍ରରେ ମିଷ୍ଟାନ୍ନ ଭୋଜନ ପ୍ରଦାନ କଲେ ଯେଉଁ ମାଆମାନେ ସନ୍ତାନ ପ୍ରାପ୍ତି ହେଉନାହାନ୍ତି, ସେମାନଙ୍କର କୋଳରେ ଭଗବାନ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ସନ୍ତାନ ପ୍ରାପ୍ତି ହୋଇଥାଏ।
ଏବଂ ବାଇଗଣ ପତ୍ରରେ ଭୋଜନ କଲେ ମହା ବ୍ୟାଧିମୁକ୍ତ ହେବାର ମଧ୍ୟ ବୈଦିକ ସୂଚନା ରହିଛି। ତେବେ ଆସନ୍ତୁ ଶାମ୍ବ ଦଶମୀରେ କ'ଣ କରିବା? ଦଶମୀରେ ଆମେ ସମସ୍ତେ ଭଗବାନ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରି ଭଗବାନ ସୂର୍ଯ୍ୟଦେବଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା ମୋର ଏକାନ୍ତ କାମନା। ଆଜ୍ଞା, ପବିତ୍ର ଶାମ୍ବ ଦଶମୀରେ ଆମିଷ, ତୈଳ ଏବଂ ଆମର ଯେଉଁ ରହିଛି ଗୁରୁତ୍ମକ ଖାଦ୍ୟ, ଗୁରୁପାକ ଖାଦ୍ୟ ଏସବୁ ସେବନ କରିବେ ନାହିଁ। ଏହାଦ୍ୱାରା ଶରୀରରେ ରୋଗଶକ୍ତିର କୁପ୍ରଭାବ ପଡ଼ିଥାଏ। ତେବେ ଆଜି ପାଇଁ ମୁଁ ବିଦାୟ ନେଉଛି, ଦେଖା ହେବା ଆଗାମୀ ଦିନରେ। ନମସ୍କାର।
ଯଦି ଏମିତି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ, ଆଉ ତା ଆଗରେ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ଦାବି ଦିଅନ୍ତୁ ସବୁବେଳେ ଏମିତି ଭିଡ଼ିଓ ପାଇଁ। ସାଙ୍ଗମାନେ, ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।